ସାଙ୍ଗମାନେ, ଜୟ ମା ମଙ୍ଗଳା। Welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆଜି ଗୋଟେ ରେସିପି ସେୟାର କରିବି। ଆଜି ମୁଁ ପଣସ ପକୋଡ଼ା ବନେଇବି। ତ ଆମ ଗଛରେ ପଣସ ହେଇଥିଲା, ଆପଣମାନଙ୍କୁ ଦେଖେଇଛି। ତ ସେଇଠୁ ପଣସ ଗୋଟେ ପାରିକି ଅଣା ହେଇଛି। ତ ମୁଁ ଆଜି ପଣସ ପକୋଡ଼ା ବନେଇବି, ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଇ ରୁହନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପଣସ ପକୋଡ଼ା ହେବ, ଆଉ କୋଲିଆରୀ ଶାଗ ଆଉ ଜହ୍ନି ତରକାରୀ ଆଉ କଲରା ଭଜା ହେବ। ମାନେ ମୁଁ ବ୍ରେକଫାଷ୍ଟ କରିନି, ତ ପ୍ରଥମେ ମୁଁ ବ୍ରେକଫାଷ୍ଟ କରିନେବି। ଆଉ ବ୍ରେକଫାଷ୍ଟରେ ଆଜି କ'ଣ କ'ଣ ହେଇଛି ଆପଣଙ୍କୁ ଦେଖାଇ ଦେଉଛି। ବ୍ରେକଫାଷ୍ଟରେ ହେଇଛି ରୁଟି ଆଉ ଦହି, ଘରେ ବସା ହେଇଥିବା ଦହି। ଏବେ ମୁଁ ବ୍ରେକଫାଷ୍ଟ କରିନେବି। ତ ସାଙ୍ଗମାନେ, ବ୍ରେକଫାଷ୍ଟ ସରିଗଲା ଆଉ ବୋଉ ପାଣି ଆଣୁଛନ୍ତି। ଆଉ ମେଘୁଆ କରୁଛି, ନହେଲେ ସୋଲାରରୁ ପାଣି ଉଠିବନି, ତ ସେଥିପାଇଁ ବୋଉ ପାଣି ଆଣି ଆସୁଛନ୍ତି। ଆଉ ମୁଁ ଏବେ ଖାଇସାରିଲା ପରେ ରୋଷେଇ କରିବି। ଆଉ ଭାତ ମୁଁ ବସେଇ ଦେଇଛି, ଚୁଲିରେ ଭାତ ହେଉଛି।
ତ ମୁଁ ଏବେ ପଣସ କାଟିବି। ତ ପ୍ରଥମେ ହାତରେ ଟିକେ ତେଲ ଲଗେଇ ଦେଉଛି ଆଉ ପନିକିରେ ବି ତେଲ ଲଗେଇ ଦେଉଛି, ଅଠା ନହେଲେ ଲାଗିବ। ତ ସେଥିପାଇଁ ମୁଁ ଟିକେ ହାତରେ ତେଲ ଲଗେଇଦେଲି ଆଉ ପନିକିରେ ତେଲ ଲଗେଇଦେଲି ଭଲ ଭାବରେ। ତାପରେ ମୁଁ ଏବେ ପଣସ କାଟିବି। ପଣସକୁ ମୁଁ ଦୁଇ ଖଣ୍ଡ କରିଦେଲି। ତ ମୁଁ ଆଜି ଗୋଟେ ଫାଳ ପଣସ ପକୋଡ଼ା ବନେଇବି, ଆଉ ଗୋଟେ ଥିବ, ଆଉ ଦିନେ ମୁଁ ବନେଇବି। ଦେଖନ୍ତୁ କେତେ ସାରା ଅଠା ବାହାରୁଛି। ତ ମୁଁ ଏବେ ଛୋଟ ଛୋଟ ପ୍ରଥମେ କାଟି ନେଉଛି। ତାପରେ ମୁଁ ତା ଯେଉଁ କଣ୍ଟା କଣ୍ଟା ସେଗୁଡ଼ା ହେଉଛି ମୁଁ ପରେ କାଟିବି, ତ ଟିକେ ସୁବିଧା ହୁଏ ଏମିତି କାଟିଲେ। ଆଉ ମୁଁ ଏବେ ଟିକେ ଛୋଟ ଛୋଟ ପିସ୍ କରି କାଟି ନେବି ସବୁ ପଣସ ଗୁଡ଼ା। ପଣସ କଟା ସରିଲା, ବଡ଼ ବଡ଼ ପିସ୍ କରିଛି। ତ ୟାକୁ ଏବେ ସିଝେଇ ନେବି।
ହଳଦୀ ଗୁଣ୍ଡ ଦେଇକି ସିଝେଇଦେବା ହଳଦୀ।
ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି ଆଉ ଲୁଣ ଟିକେ ଦେଇଦେଲି ସିଝିବା ପାଇଁ ପଣସକୁ।
ବସେଇଦେଲି ଏବେ।
ଏବେ ମୁଁ ଗ୍ୟାସ୍ରେ ବସେଇ ନେଲି, ଢାଙ୍କୁଣୀ ଦେଇଦେଲି। ଆଉ ଦେଖନ୍ତୁ, ଏବେ ପାଣି ଫୁଟି ଆସିଲାଣି ଆଉ ସିଝିବା ପାଇଁ ମୁଁ ଏବେ ଅଧା ଘଣ୍ଟା ଛାଡ଼ି ନେବି।
ବୋଉ ଶାଗ ଭାଜୁଛନ୍ତି, କୁଲିଆରୀ ଶାଗ। ପଣସ ଗୁଡ଼ା ସିଝିଲା କି ନାହିଁ? ସିଝି ଆସିଲାଣି ପଣସ ଗୁଡ଼ା, ତ ଏବେ ଓହ୍ଲେଇ ନେବା। ପଣସ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ବହୁତ ଗରମ ଅଛି। କର୍ଣ୍ଣଫ୍ଲୋର୍ ଦେବା, ଲଙ୍କା ଗୁଣ୍ଡ ଦେବା, ଗରମ ମସଲା, ହଳଦୀ ଦେଇଥିଲେ ତ ଆଉ ଥରେ ଟିକେ ଅଳ୍ପ ଚୁଟକି ହଳଦୀ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ, ଫୁଡ଼୍ କଲର୍ ଟିକେ ଦେଇଦେବା। ଅଦା ଆଉ ରସୁଣର ମୁଁ ବଟାକୁ ଦେଇଛି।
ସବୁ ଗୁଣ୍ଡ ଦେଇ ସାରିଲା ପରେ ମୁଁ ଏବେ ପଣସକୁ ମ୍ୟାରିନେଟ୍ କରି ରଖିଦେଇଥିଲି 10 ମିନିଟ୍। ତ ଏପଟେ ମୁଁ ତେଲ କଡ଼ାରେ ଗରମ କରି ନେଇଛି। ଏବେ ଗୋଟେ ଗୋଟେ କରି ପଣସକୁ ମୁଁ ଛାଣି ନେବି। ତେଲଟା ହାଲକା ଗରମ ଅଛି।
ପଣସ ପକୋଡ଼ା ଏବେ ହେଇ ଆସିଲାଣି, ତ ଏବେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ପ୍ଲେଟ୍କୁ ମୁଁ କାଢ଼ି ନେଲି ପଣସ ପକୋଡ଼ା। ଏତିକି ପଣସ ପକୋଡ଼ା ଛଣା ହେଇଛି ଆଉ ଏତିକି ଅଛି ଛାଣିବା ପାଇଁ। ଆଉ ବାପା ଆସିଲେଣି ଖାଇବା ପାଇଁ, ତ ସେଥିପାଇଁ ତାଙ୍କ ପାଇଁ ଖାଇବା ବଢ଼ା ହେଉଛି। ତ କୁଲିଆରୀ ଶାଗ, କଲରା ଭଜା ଆଉ ଜହ୍ନି ତରକାରୀ ଆଉ ପଣସ ପକୋଡ଼ା ହେଇଛି।
ତ ସାଙ୍ଗମାନେ, ବହୁତ ଜୋର ଗରମ ଲାଗୁଛି। ପକୋଡ଼ା ଛାଣା ଚାଲିଛି। ସାଙ୍ଗମାନେ, ଏବେ ମୁଁ ପଣସ ପକୋଡ଼ା ଛାଣି ସାରିଦେଲି। ବହୁତ ସୁନ୍ଦର ହେଇଛି ଆଉ ସ୍ମେଲ୍ ବି ବହୁତ ସୁନ୍ଦର ହେଉଛି। ତାପରେ ମୁଁ ପକୋଡ଼ା ବନେଇଦେଲି ଆଉ ବହୁତ ଜୋର ଗରମ ଲାଗୁଛି। ଆଉ ଏତେ ସାରା ରୋଷେଇ କଲି ଆଉ ପକୋଡ଼ା ଲାଷ୍ଟରେ ବନେଇଲି ଆଉ ଏତେ ଜୋର ଗରମ ଲାଗୁଛି ଯେ କହିପାରେନି। ଆଉ ମୁଁ ଏବେ ଖାଇବିନି, ସମସ୍ତେ ଭାତ ଖାଇବିନି, ଟିକେ ଲେଟ୍ରେ ଖାଇବି। ଆଉ ପକୋଡ଼ା ମୁଁ ଛାଣିଦେଲି। ତ ଏବେ ଆମର ପକୋଡ଼ା ରେଡ଼ି ହେଇଗଲା। ବହୁତ ସୁନ୍ଦର ବାସ୍ନା ହେଉଛି। ଗୋଟେ ପଣସ ପକୋଡ଼ା ଖାଇକି ଦେଖିବା କେମିତି ହେଇଛି। ପଣସ ପକୋଡ଼ା ବହୁତ ସୁନ୍ଦର ଟେଷ୍ଟ ଲାଗୁଛି। ମାନେ ମୁଁ ଟିକେ ପରେ ଖାଇବି। ଆଉ ବହୁତ ଜୋର ଗରମ ଲାଗୁଛି, ମାନେ ଏତେ ରୋଷେଇ କଲି ଆଉ ଗରମ ବି ତ ପ୍ରବଳ ହେଉଛି। ତ ଆଜି ବହୁତ ଜୋର ଗରମ ଲାଗୁଛି, ଟିକେ ମୁଁ କୁଲରରେ ବସିସାରି ଟିକେ ମୁଁ ଖାଇବିନି ଏଇନା। ଛୋଟ ଟିକେ କୁଲରରେ ବସାଇଲେ ତାପରେ ମୁଁ ଖାଇବି। ତ ସାଙ୍ଗମାନେ, ଏବେ ମୁଁ ଖାଇବି ଆଉ ସମସ୍ତେ ଘରେ ଖାଇସାରିଲେଣି ଆଉ ମୁଁ ଟିକେ ଶୋଇ ପଡ଼ିଥିଲି ଆଉ ସେ ମୋତେ ଡାକୁଥିଲେ ଖାଇବା ପାଇଁ, ହେଲେ ମୁଁ କହିଲି ଟିକେ ପରେ ଖାଇବି। ଟାଇମ୍ ହେଇଗଲାଣି 2ଟା ଆଉ ସମସ୍ତେ ଘରେ ଖାଇସାରିଲେଣି ଆଉ ମୁଁ ଖାଇନି, ତ ମୁଁ ଏବେ ଖାଇବି।
ପଖାଳ ଭାତରେ ଟିକେ ମୁଁ ଦହି ପକାଇ ଦେଇଛି ଆଉ ଗୋଟେ କୋଲିଆରୀ ଶାଗ ଆଉ ଜହ୍ନି ତରକାରୀ, କଲରା ଭଜା ଆଉ ଆମର ପଣସ ପକୋଡ଼ା ଯେଉଁ ବନେଇଥିଲି, ତ ପଣସ ପକୋଡ଼ା। ତ ଚାଲନ୍ତୁ ଏବେ ଖାଇନେବା। ସାଙ୍ଗମାନେ, ମୁଁ ଆଉ ତ ବେଶୀ କିଛି ଭିଡ଼ିଓ ବନେଇ ପାରିବିନି ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଯାଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନାହାନ୍ତି, ତ ସେଇଥିପାଇଁ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଛି। ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ମା ମଙ୍ଗଳା।